ଦର୍ଶନ ହେଲା ଏବଂ ଏଟା ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ଇଏ। ଭଗବାନଙ୍କର ଡୋରି ନହେଲେ ତ ଆସି ହେବନି। ଆଜି ଆସିଛୁ, ଆମେ ଦର୍ଶନ କରିଛୁ, ପୁରା ମନ୍ତ୍ରୀମଣ୍ଡଳ ଦର୍ଶନ କରିକି ଯାଉଛନ୍ତି ଏବଂ ଆଜି ଚାରି ଦ୍ୱାର ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ହେଇଛି ଏବଂ ଖୋଲା ବି ହବ, ତାକୁ ଆମେ ଏଇଟା ଭଗବାନଙ୍କର ଡୋରି ବୋଲି ଚିନ୍ତା କରୁଛୁ। ଭଗବାନ ଜଗନ୍ନାଥ ହିଁ ସାହା ଭରସା।
ଆପଣ ପ୍ରଥମେ ମନ୍ତ୍ରୀମଣ୍ଡଳ ଜଏନ୍ କରୁ କରୁ ଆଜି ଚାରିଦ୍ୱାର ଖୋଲିଛି, ସେଥିପାଇଁ କଣ କରିବେ?
ଦେଖନ୍ତୁ, ଏଇଟା ତ ଭଗବାନଙ୍କର ଡୋରି ନହେଲେ ଖୋଲା ହେଇପାରିବନି। ଭଗବାନଙ୍କ ଡୋରି, ମନ୍ଦିର ପ୍ରଶାସନ ସହିତ କଥା ହେଇକି ଆରମ୍ଭ କରି ଖୋଲା ହେଇଛି। ତାପରେ ଆମେ ତାକୁ ଶୃଙ୍ଖଳା ଦର୍ଶନ କରିବା ପାଇଁ ଚେଷ୍ଟା କରୁ। ଦର୍ଶନ ହେଲା ଏବଂ ଏଟା ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ଇଏ। ଭଗବାନଙ୍କର ଡୋରି ନହେଲେ ତ ଆସି ହେବନି। ଆଜି ଆସିଛୁ, ଆମେ ଦର୍ଶନ କରିଛୁ, ପୁରା ମନ୍ତ୍ରୀମଣ୍ଡଳ ଦର୍ଶନ କରିକି ଯାଉଛନ୍ତି ଏବଂ ଆଜି ଚାରି ଦ୍ୱାର ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ହେଇଛି ଏବଂ ଖୋଲା ବି ହବ, ତାକୁ ଆମେ ଏଇଟା ଭଗବାନଙ୍କର ଡୋରି ବୋଲି ଚିନ୍ତା କରୁଛୁ। ଭଗବାନ ଜଗନ୍ନାଥ ହିଁ ସାହା ଭରସା।
ଆପଣ ପ୍ରଥମେ ମନ୍ତ୍ରୀମଣ୍ଡଳ ଜଏନ୍ କରୁ କରୁ ଆଜି ଚାରିଦ୍ୱାର ଖୋଲିଛି, ସେଥିପାଇଁ କଣ କରିବେ?
ଦେଖନ୍ତୁ, ଏଇଟା ତ ଭଗବାନଙ୍କର ଡୋରି ନହେଲେ ଖୋଲା ହେଇପାରିବନି। ଭଗବାନଙ୍କ ଡୋରି, ମନ୍ଦିର ପ୍ରଶାସନ ସହିତ କଥା ହେଇକି ଆରମ୍ଭ କରି ଖୋଲା ହେଇଛି। ତାପରେ ଆମେ ତାକୁ ଶୃଙ୍ଖଳା ଦର୍ଶନ କରିବା ପାଇଁ ଚେଷ୍ଟା କରୁ।